ଦେଖନ୍ତୁ, ଆମର ମାନେ ଚେଷ୍ଟା ତ ସବୁବେଳେ ରହିବ କି ରେଷ୍ଟ୍ରୋ କ୍ୟାଫେସ୍ ତ ବହୁତ ଅଛି ଅଫକୋର୍ସ ଆଣ୍ଡ ରେଷ୍ଟୁରାଣ୍ଟସ୍ ମଧ୍ୟ ଅଛି, ବଟ୍ ମୋର ବହୁତ ଇଚ୍ଛା ଥିଲା କି to provide employment to the people of Odisha, because ମୁଁ ଓଡ଼ିଶାଠୁ ବହୁତ କିଛି ପାଇଛି and now it's time to give back. ଆମର ଫୁଡ଼୍ ଆଣ୍ଡ ଫ୍ରୋଜନ୍ ମାର୍ଟ ଆମେ ଦୁଇଟା ଅଲରେଡ଼ି ଅଛି ଆମର, and now we have open Local Restro Cafe. So ସେଇଟା ହିଁ ଇଚ୍ଛା କି ଆହୁରି ଆଗକୁ ଆମେ ଗ୍ରୋ କରୁ, ଆହୁରି ବ୍ରାଞ୍ଚେସ୍ କରୁ, so that more and more people can be connected to us. Local. Thank you for the question. Local Restro Cafe ଏଇଥିପାଇଁ because when we thought of opening a restro cafe, ଆମେ ଏତେ କିଛି ଭାବିନଥିଲୁ କି କ'ଣ ନାଁ ରଖିବୁ, କ'ଣ ନାହିଁ। We just ଭାବିଲୁ କି କ'ଣ ଆମେ କେଉଁ ଆର୍କିଟେକ୍ଚରଠୁ କେବେ ହେଲ୍ପ ନେଇନୁ, କିଛି ନାହିଁ। ସବୁ ଆମ ନିଜର ଯାହା ବି ଆମେ ଇଣ୍ଟେରିୟର ଯାହା ବି ବନେଇଛୁ, ସବୁ ନିଜେ ଭାବିକି ବନେଇଛୁ and it is local ideas, that's why Local. ଦର୍ଶକଙ୍କ ପାଇଁ ଏହା ଆଟ୍ରାକ୍ସନ୍ ରହିବ। ଆଜି ତ ଆଜିର ମେନ୍ୟୁ ଅଫକୋର୍ସ ଅଧିକ ଅଲଗା ଅଛି because first data, but as days go on ଆମେ ଭାବିଛୁ କି ବହୁତ ଲୋକାଲ୍ ଡିସେସ୍, ଯେମିତିକି ଫିସ୍ ଚପ୍, ପ୍ରନ୍ ଚପ୍, ଗୋଟେ ଛତୁଆର ଡ୍ରିଙ୍କ, ଯେଉଁଟାକି ଆପଣ ଗୋଟେ ରେଷ୍ଟ୍ରୋ କ୍ୟାଫେରେ ପାଇବେନି, ଯେଉଁଟାକି ଆପଣଙ୍କୁ ଅଲଗା ଅଲଗା ଜାଗାକୁ ଯିବାକୁ ପଡ଼ିବ to get or to eat those dishes, but ଆପଣ ଲୋକାଲ୍ ରେଷ୍ଟ୍ରୋ କ୍ୟାଫେରେ ସେଇଟା ପାଇପାରିବେ। ଆଣ୍ଡ ଆଗକୁ ଆହୁରି ଜିନିଷ ଅଛି ଯେଉଁଗୁଡ଼ା ଆମର local dishes which are popular but ମିଳେନି କେଉଁଠି। ଗୋଟେ ଆପଣ ଗୋଟେ ଆଜ୍ଞା, ବହୁତ ହାଇଜିନିକ୍ ଆଜ୍ଞା। ଆମେ ଯଦି ମେଣ୍ଟେନ୍ କରିବୁନି ତାହେଲେ ଲାଭ ହେବନି, because ମୁଁ ଗୋଟେ ଇଞ୍ଜିନିୟର, ମୁଁ ଜାଣିଛି କି ଆମ ଫେଲୋ ଇଞ୍ଜିନିୟର୍ସ ହୁଅନ୍ତୁ କି ଆଜିକାଲି ଯେମିତି ଅଲଗା ବର୍ଗ, ଅଲଗା କ୍ଷେତ୍ରର ଲୋକ ହୁଅନ୍ତୁ, they are all preferring hygienic food. Hygienic food ନହେଲେ I don't think କି any business or anything can run.
Rate କେମିତି କ'ଣ ଅଛି? ସବୁ ବର୍ଗର ଲୋକ ଖାଇପାରିବେ ନା?
Rates ବହୁତ କମ୍ ଅଛି, ଆପଣ ଦେଖିପାରିବେ, ସବୁ ବର୍ଗର ଲୋକ ଖାଇପାରିବେ। Everyone is welcome. ଆପଣ ଚେକ୍ ବି କରିପାରିବେ ମେନ୍ୟୁ କାର୍ଡ଼। ସେଇଟା ତ ମୁଁ ଦାବା ଦେଇକି କହିପାରିବି ଗୋଟେ ଜିନିଷ କି ମେନ୍ୟୁ କାର୍ଡ଼ରେ ରେଟ୍ସ ବହୁତ କମ୍ ଅଛି। କଷ୍ଟମରକୁ ଏହା କହିବି କି come and enjoy the experience. ଆମେ ଭଲ ଚେଷ୍ଟା କରିଛୁ। ଇନଷ୍ଟାଗ୍ରାମର ଜମାନା, ଇନଷ୍ଟାଗ୍ରାମ ପାଇଁ ବହୁତ ସାରା ପିକ୍ସ ଆପଣ ଉଠାଇ ପାରିବେ, ଭଲ ଫୁଡ଼୍ ଖାଇପାରିବେ। Enjoy your time over here. And location ଏଇଟା ହେଲା ରସୁଲଗଡ଼ ଫୁଡ଼୍ ଆଣ୍ଡ ଫ୍ରୋଜନ୍ ମାର୍ଟ ଉପରେ, SBI Palasuni ତା ପାଖରେ ହିଁ, ମାର୍ବଲ ଏମ୍ପୋରିୟମ୍ କିମ୍ବା SBI Palasuni. ତ ସେଇଟା ଆପଣ ଯଦି ନୋଟ୍ କରିବେ, you can easily get it.
ପ୍ରଥମତଃ congratulations to the owners and ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। ଲୋକାଲ୍ କ୍ୟାଫେ ଗୋଟେ unique name and which attracts me the most, ୟାର ଇଣ୍ଟେରିୟର୍ସ ଆଣ୍ଡ ବହୁତ ୟୁନିକ୍। ୟା ଭିତରକୁ ଆସିଲା ମାନେ ଗୋଟେ ବହୁତ ହି ପିସଫୁଲ୍ ଏନଭାୟରମେଣ୍ଟ ଆପଣଙ୍କୁ ମିଳେ, ଗୋଟେ ଫ୍ରେଣ୍ଡଲି ଜୋନ୍ ଯେଉଁଟାକି ସମସ୍ତେ ଖୋଜନ୍ତି, ସବୁ ବର୍ଗର ଲୋକମାନଙ୍କ ପାଇଁକି ଏଇଟା ଗୋଟେ ମାନେ ଟାଇମ୍ ପାସ୍ର ସବୁଠୁ best place, I must say. And ଏଠିକା ଫୁଡ଼୍, ଡ୍ରିଙ୍କଠୁ ଆରମ୍ଭ କରିକି ସବୁ କିଛି ବହୁତ ଭଲ। ମୁଁ ଚାହିଁବି କି ସମସ୍ତେ ଏଠିକି ଭିଜିଟ୍ କରନ୍ତୁ ଆଣ୍ଡ ମୁଁ ଆସିଛି ତ ମୋତେ ବହୁତ ଖୁସି ଲାଗୁଛି।
ଆପଣ କ'ଣ କ'ଣ ଟେଷ୍ଟ କଲେନି?
ମୁଁ ଏପର୍ଯ୍ୟନ୍ତ ବାସ୍ ଗୋଟେ କୋଲ୍ଡ ବେଭରେଜ୍ ହିଁ ଟେଷ୍ଟ କରିଛି, ବାକି ଡେଫିନେଟଲି ମୁଁ କିଛି ଫୁଡ଼୍ ବି ଟ୍ରାଏ କରିବି।
କଷ୍ଟମର ମାନଙ୍କୁ କ'ଣ କହିବେ?
କଷ୍ଟମର୍ସ ମାନଙ୍କୁ ଏହା କହିବି କି ଏଠିକି ଆସନ୍ତୁ, because ବହୁତ ହି ଭଲ, ବହୁତ ହି ୟୁନିକ୍ କନସେପ୍ଟରେ ଏଇ କ୍ୟାଫେଟି ହେଇଛି, କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ। ବହୁତ ଜାଗାରେ କ୍ୟାଫେ ଆମେ ଦେଖିଛୁ ନର୍ମାଲି, ବଟ୍ ଆପଣମାନେ ଏଠିକି ଆସିଲେ ଗୋଟେ ହୋମଲି ଭାଇବ୍ ବି ଇକ୍ୱାଲି ମିଳେ ଆଣ୍ଡ ଗୋଟେ ବହୁତ, ଯେମିତିକି ମୁଁ କହିଲି, ଗୋଟେ ଫ୍ରେଣ୍ଡ ଜୋନ୍ ଯେମିତି ସମସ୍ତେ ଖୋଜନ୍ତି, ଗୋଟେ ଫ୍ରେଣ୍ଡଲି ଜୋନ୍ ଯେଉଁଟାକି ଆପଣମାନେ ଆପଣମାନଙ୍କର ନିୟର ଆଣ୍ଡ ଡିୟର ୱାନ୍ଙ୍କ ସହିତ ବସିକି ଗୋଟେ ଟାଇମ୍ ସ୍ପେଣ୍ଡ କରିପାରିବେ। ୟାଠୁ ଭଲ ଜାଗା ଆଉ କେଉଁଠି ମିଳିପାରିବନି। ଆମେଜିଂ, ଡିଲିସିୟସ୍, ବହୁତ ବଢ଼ିଆ।
ମୁଁ actually food and frozen matter manager. Overally ମୁଁ ଦୁଇଟାକୁ ମ୍ୟାନେଜ୍ କରୁଛି, because ଏ ଦୁଇଟା ପ୍ରପର୍ଟି ଆମରି ଅଛି। ତ ନା, ଆମେ ତ ଆମ ଚେଷ୍ଟା ପୁରା କରିଛୁ। କଷ୍ଟମର ଆସନ୍ତୁ, ଖାଆନ୍ତୁ, ଖୁସିରେ ଖାଆନ୍ତୁ ଆଉ ଖୁସିରେ ଯାଆନ୍ତୁ। ଆଉ ଏଠି ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ହାଇଜିନିକ୍ ପୁରା ମେଣ୍ଟେନ୍ କରୁଛୁ। ଆପଣ ବି ଦେଖିପାରନ୍ତି, କଷ୍ଟମରକୁ ବି ଦେଖାଇ ପାରନ୍ତି। ତ କଷ୍ଟମର ଆସିଲେ ବି ବୁଝିପାରିବେ କେମିତି ଆମେ କ'ଣ କରୁଛୁ। ସବୁ ପୁରା ଆପଣ ଦେଖନ୍ତୁ, ଆମର ଟୋଟାଲ୍ ଆରମ୍ଭ ଅଛି ମାନେ ବିଗିନିଂରୁ ଆମେ ପେଷ୍ଟ କଣ୍ଟ୍ରୋଲକୁ ଫାଷ୍ଟ ହିଁ ନେଇଛୁ, ପୁରା ପ୍ରଥମରୁ, ଯେତେବେଳେ ଆମର ପୁରା ଷ୍ଟାର୍ଟ ହିଁ ହେଇନଥିଲା ଏଇଟା, ଆମେ ସେବେଠାରୁ କରିଚାଲିଛୁ। ଆଉ ସବୁ କିଛି ଅଛି, ଆପଣ ଯାଆନ୍ତୁ, କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ବାହାର ଦେଖନ୍ତୁ ହେଲା। ଆଉ ଆମେ ବି ଭାବୁଛୁ କଷ୍ଟମର ବି ଦେଖିବେ, ଖୁସି ତ ହେବେ ଅଲମୋଷ୍ଟ।